ଶ୍ରୀମଦ ଭାଗବତ ଗୀତା ବାଣୀ ଶୁଣିଲେ ସାର୍ଥକ ହବ ଜାଣିଥାରେ ମଣି। ଶ୍ରୀମଦ ଭାଗବତ ଗୀତା ବାଣୀ ଶୁଣିଲେ ସାର୍ଥକ ହବ ଜାଣିଥାରେ ମଣି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପୁଣି ଥରେ ଆପଣମାନଙ୍କୁ ଗୀତାବାଣୀର ପଞ୍ଚମ ଭାଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆପଣମାନେ ପଞ୍ଚମ ଭାଗରେ ଶୁଣିବାକୁ ପାଇବେ ମହାଭାରତ ଯୁଦ୍ଧ ଆସନ୍ନ ପ୍ରାୟ ଏବଂ ଏହି ମହାଭାରତ ଯୁଦ୍ଧ ବର୍ତ୍ତମାନ କୁରୁକ୍ଷେତ୍ରରେ ଦୁଇ ପକ୍ଷର ସୈନ୍ୟ ଛାଉଣିରେ ସଜ୍ଜିତ। କୌରବ ପକ୍ଷରେ ବି ବୀର ମହାବୀର ସବୁ ଅଛନ୍ତି ଏବଂ ପାଣ୍ଡବ ପକ୍ଷରେ ମଧ୍ୟ। କିନ୍ତୁ ଯେହେତୁ ପାଣ୍ଡବ ପକ୍ଷ ଧର୍ମରେ ଅଛନ୍ତି ଏବଂ କୌରବ ପକ୍ଷ ଅନ୍ୟାୟରେ ଅଛନ୍ତି ବା ଅଧର୍ମରେ ଅଛନ୍ତି, ଏଣୁ ଦୁର୍ଯ୍ୟୋଧନ, ଯିଏକି କୌରବ ପକ୍ଷର ମହାନାୟକ, ତାଙ୍କ ମନରେ ଛନକା ପଶିଛି ଏବଂ ସେ ପାଣ୍ଡବ ସୈନ୍ୟଙ୍କର ସୈନ୍ୟ ଛାଉଣିକୁ ଦେଖି ପାଣ୍ଡବ ସୈନ୍ୟଙ୍କର ବା ପାଣ୍ଡବ ପାଞ୍ଚ ଭାଇଙ୍କର ପଞ୍ଚପୁତ୍ର ବା ଦ୍ରୌପଦୀଙ୍କର ପୁତ୍ରଙ୍କୁ ଦେଖି, ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁକୁ ଦେଖି ତାଙ୍କ ଦୁର୍ଯ୍ୟୋଧନଙ୍କ ମନରେ ଛନକା ପଶିଛି ଏବଂ ସେ ଗୁରୁଦେବ ଦ୍ରୋଣାଚାର୍ଯ୍ୟ କହୁଛନ୍ତି ଯେ ସେଇଭଳି ଆମ ନିକଟରେ ମଧ୍ୟ ମହାବୀରମାନେ ଅଛନ୍ତି ବା ମହାରଥୀମାନେ ଅଛନ୍ତି, ଯେଉଁମାନେ କି ମୋ ପାଇଁ ପ୍ରାଣବଳି ଦେଇପାରିବେ ଏବଂ ସେମାନଙ୍କ ମଧ୍ୟରେ ଗୁରୁଦେବ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ଭୀଷ୍ମ, କର୍ଣ୍ଣ, ଜୟଦ୍ରଥ ଆଦି ମହାରଥୀଗଣ ଉପସ୍ଥିତ ଅଛନ୍ତି। ଆସନ୍ତୁ, ଏହି ସୁନ୍ଦର ଉକ୍ତିଟିକୁ ଆପଣମାନଙ୍କ ନିକଟକୁ ନେଇ ଆସୁଛନ୍ତି ତପସ୍ୱିନୀ ରଣସିଂହ। ଆସନ୍ତୁ ନା ଦର୍ଶକ ବନ୍ଧୁ, ତପସ୍ୱିନୀ ରଣସିଂହଙ୍କ ଠାରୁ ଆମେ ଶୁଣିବା ଗୀତାବାଣୀର ପଞ୍ଚମ ଭାଗ।
ମୁଁ ତପସ୍ୱିନୀ ରଣସିଂହ। ଆରମ୍ଭ କରିବା ଆଜିର ପବିତ୍ର କାର୍ଯ୍ୟକ୍ରମ ଗୀତାବାଣୀ ପ୍ରଥମ ଅଧ୍ୟାୟ ପଞ୍ଚମ ଭାଗ। ଭବାନ ଭୀଷ୍ମ ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣ ସୋମଦତ୍ତ ଜୟଦ୍ରଥ ଅନ୍ୟେ ଚ ବହବ ଶୂର ମଦର୍ଥେ ତ୍ୟକ୍ତ ଜୀବିତା ନାନା ଶସ୍ତ୍ର ପ୍ରହରଣାଃ ସର୍ବେ ଯୁଦ୍ଧେ ବିଶାରଦା। ଦୁର୍ଯ୍ୟୋଧନ କହିଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ, ଆପଣ ବି ତ ଜଣେ ପ୍ରବଳ ପରାକ୍ରମୀ ଓ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ, ଭୂରିଶ୍ରବା, ସୋମଦତ୍ତ ଓ ଜୟଦ୍ରଥ ଆଦି ଅଛନ୍ତି। ଏମାନଙ୍କ ବ୍ୟତୀତ ଯୁଦ୍ଧରେ ମୋ ସକାଶେ ପ୍ରାଣବଳି ଦେବା ପାଇଁ ଯୁଦ୍ଧରେ ବିଶାରଦ ଅନେକ ରାଜା ମଧ୍ୟ ଅଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର।
ଆପଣମାନେ ଶୁଣୁଥିଲେ ତପସ୍ୱିନୀ ରଣସିଂହଙ୍କ ଠାରୁ ଗୀତାବାଣୀର ପଞ୍ଚମ ଭାଗ। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ପୁଣି ଥରେ ଆଗାମୀ ଅଧ୍ୟାୟରେ ଗୀତାବାଣୀର ଷଷ୍ଠ ଭାଗରେ ଆପଣମାନଙ୍କ ସହିତ ଦେଖାହେବ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।